ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ମଜା ଟପିକ୍ଟେ, ଯେଉଁଟାକି ଶୁଣିଥିବ ସୁଧ, ଋଣ, ସରଳ ସୁଧ ଉପରେ ଆଜି ବିଷୟଟା ଅଛି, ଯେଉଁଟାକି ଗୋଟେ ତିନିଟା କଥା ପଚାରୁଛି, କହିବ। ଉଧାରୀ କେବେ ନା ଶୁଣିଛ? ସୁଧ ଶୁଣିଛ? ଋଣ ଶୁଣିଛ? ବ୍ୟାଙ୍କ କେବେ ଯାଇଛ? ଏଇ ତିନିଟା କଥାର ଉତ୍ତର ଦିଅ। ଯଦି ହଁ, ତାହେଲେ ଏଇ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଯେ ଏଇ ବିଷୟ ଶୁଣିନ, ଆଗ ଘରେ ଟିକେ ପଚାର। ବ୍ୟାଙ୍କ ନା, ସୁଧ, ଋଣ କ୍ଲିଅର? ବ୍ୟାଙ୍କ, ସୁଧ, ଋଣ କ୍ଲିଅର? ଯଦି ତିନିଟା ଶୁଣିଛ, ତଳେ ହଁ ଲେଖ। ଏବେ ତାପରେ ଦେଖ, ଗୋଟେ କ୍ୱେଶ୍ଚନଟେ ଅଛି, ସେଇଟାକୁ ଆଗ କର। କେମିତି କରାହେଉଛି ତିନିଟା କ୍ୱେଶ୍ଚନ୍ ପ୍ରଥମେ କର। ଯଦି କ୍ଲିଅରଲି କରିପାରୁଛ ବିଷୟ ଓକେ, ଯଦି ନାହିଁ ଭିଡ଼ିଓକୁ ଲାଷ୍ଟ ତକ ଦେଖ, ବୁଝ। ଆଉ କିଛି ବି ବୁଝିବାର ରହିବ, କମେଣ୍ଟ କରିପାରିବ। ଆଉ ରେଗୁଲାର ସନ୍ଧ୍ୟା 7 ବଜେ କ୍ଲାସ୍। ଏବେ ଭିଡ଼ିଓ ଦେଖ। ନିଜେ କପି ଧରି ବସ। ରେଗୁଲାର ସନ୍ଧ୍ୟା 7 ବଜେ, ରେଗୁଲାର କହିଲେ ପ୍ରତିଦିନ, ପ୍ରତିଦିନ ସନ୍ଧ୍ୟା 7 ବଜେ ଅନଲାଇନ୍ କ୍ଲାସ୍, ପୁରା ଲାଇଭ୍। ଚ୍ୟାନେଲ୍ ନା ତଳେ ମନେ ରଖିଦିଅ। ସବୁଦିନ ସନ୍ଧ୍ୟା 7 ବଜେ ଧରିକି କପି ପେନ୍ ବସ। ଏବେ ଚାଲ କ୍ୱେଶ୍ଚନ୍ ତିନିଟା ଡିସ୍କସନ୍ କରିବା। ଚାଲ, ଆଜିର ଟପିକ୍ ଦିଅ ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାର ଓଡ଼ିଆ ହେଉଛି ସରଳ ସୁଧ କଷା। କପି ପେନ୍ ଧର, ଯେଉଁ ନମ୍ବରଟା ଗଲା ସେଇଟା ଚେଷ୍ଟା କର। ଏବେ ଦେଖ, 1 ମିନିଟ୍ରେ କେମିତି ଆମେ ଉତ୍ତର କରିବା। ସେଇଟା ଆମର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2010ରେ ଆସିଥିଲା। 2010ରେ JNVSTରେ ଆସିଥିବା ପ୍ରଶ୍ନଟା। ଏବେ ଡିସ୍କସନ୍ କରିବା କେମିତି ଜଲ୍ଦି କରିବା। ଦେଖ, କ୍ୱେଶ୍ଚନ୍ ଆମର କ'ଣ ଥିଲା, ଧ୍ୟାନ ସେ ଦେଖିଦିଅ। ଜଣେ ବ୍ୟକ୍ତି ଶତକଡ଼ା ବାର୍ଷିକ 10% ସରଳ ସୁଧରେ 2 ବର୍ଷ ପାଇଁ 20,000 ଟଙ୍କା ଉଧାର ନେଲେ। 2 ବର୍ଷ ପରେ ତାକୁ କେତେ ଟଙ୍କା ପରିଶୋଧ କରିବାକୁ ପଡ଼ିବ? ଏଇଟା ଦେଖ, କ୍ୱେଶ୍ଚନ୍ ପଢ଼ୁନି କି ଆମେ ଦୁଇଟା ଜିନିଷ ଲେଖିବା ସବୁବେଳେ। କ'ଣ କ'ଣ ଦେଇଛି? ସରଳ ସୁଧରେ କ'ଣ କ'ଣ ଅଛି? ଓକେ, ସୁଧ, ମୂଳଧନ, ଯାହା ଯାହା ଅଛି ସବୁ ସାଇଡ଼୍ରେ ଲେଖ। ହାର, ସମୟ, ଏତିକି ଅଛି। ସମୟ ଏଠିରେ କେତେ ଦେଇଛି? 2 ବର୍ଷ ପାଇଁ, 2 ଇୟର୍। ସବୁବେଳେ ସମୟଟା ଇୟର୍ରେ ରହିବ, ମନେ ରଖିଦିଅ। କେତେ ଟଙ୍କା ଉଧାର ନେଲେ? 20,000। ଏଟା ହେଲା ମୂଳଧନ। ଶତକଡ଼ା ବାର୍ଷିକ କେତେ ସରଳ ସୁଧ ହାର? 10%। ଆଉ ବାକି ରହିଲା କ'ଣ? ସୁଧ। ଏଠାରେ ପଚାରିଛି କେତେ ଟଙ୍କା ପରିଶୋଧ କରିବେ 2 ବର୍ଷ ପରେ, ମାନେ ଏଠାରେ ସେ ଇନଡାଇରେକ୍ଟଲି ପଚାରିଛି ଆମକୁ ସରଳ ସୁଧ, ଏ ସମୂଳ ସୁଧ। ସରଳ ସୁଧ ବାହାର କରିବ, ତାପରେ ସମୂଳ ସୁଧକୁ ଯିବ, ଯାହାର ଇଂଲିଶ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝ କ୍ଲିୟରଲି, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏବେ ସୁଧର ସୂତ୍ର କ'ଣ? PRT 100, I equal to PRT by 100। ତାର ଡିଟେଲ୍ କ୍ଲାସ୍ଟା ଆଜି ରହିବ, ଦେଖୁଥାଅ। ଆଉ ସମୂଳ ସୁଧର ହେଉଛି A equal to I plus P। ଏବେ ଆମେ ବାହାର କରିବା ଆଇ। ଏଇ ଦୁଇଟା ସୂତ୍ର ଦେଖ, କ୍ଲିୟରଲି କପିରେ ଲେଖିଦେଇଥାଅ, କ'ଣ ଯେ ସବୁ ଡିଟେଲ୍ ଫୁଲ୍ କ୍ଲାସ୍ରେ ରହିବ। ଆଇ ପ୍ରଥମେ ବାହାର କରିବା। ଏଇଟା ଦେଖ, ସାଇଡ଼୍ରେ ଲେଖିଦେଉଛି। ଆଇ ଏଇଟା, ପି ଏଇଟାକୁ କୁହାଯାଏ, ଆର୍ ଏଇଟା, ଟି ଏଇଟାକୁ କୁହାଯାଏ। ଏଇଟା ସମୂଳ ସୁଧକୁ ଏ କୁହାଯାଏ। ଚିହ୍ନ ରହିଗଲା। I equal to PRT 100। P କେତେ? 20,000 ଗୁଣନ ଆର୍ କେତେ? 10, ଟି କେତେ? 2, ଡିଭାଇଡେଡ଼ ବାଇ 100। ଏବେ ଶୂନ ଶୂନ କାଟିଦେବା, ଉପରେ ଦୁଇଟା, ତଳେ ଦୁଇଟା, କେତେ ପକେଇଲା? 200 ଗୁଣନ 10 କେତେ? 2000। 2000 ଗୁଣନ 2, 4000। 4000 ଟଙ୍କାଟା କ'ଣ ହେଲା ତାର ସୁଧ? ସୁଧ 4000 ଟଙ୍କା। ଏବେ ସେ କହିଛି କେତେ ଟଙ୍କା ତାକୁ ରିଟର୍ଣ୍ଣ କରିବ। ଆଣିଥିଲ 20, ତା ଫେରାଇବ କେତେ? ଫେରାଇଲା ମାନେ ସମୂଳ ସୁଧ। ସମୂଳ ସୁଧ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାର ହେଉଛି, ସମୂଳ ସୁଧର A equal to I P, I plus P। I ହେଲା ଆମର 4000, ପି କେତେ? ପୁରା ଦେଖ, ପି କେତେ? 20,000। 4000 ଯୋଗ 20,000, 24,000 ଟଙ୍କା। ସିଏ ଦେଖ କ୍ୱେଶ୍ଚନ୍ ଦେଇଛି ନା, ଦେଖ କେତେ ଟଙ୍କା ପରିଶୋଧ କରିବ? 24,000 ଟଙ୍କା, ଅପସନ୍ 3। ଏଇଟା ରହିଲା ଆମର ମେନ୍ କଥା, ଏଇ ଦୁଇଟା ସୂତ୍ର। ଏବେ ସୂତ୍ର ଉପରେ ଯିବା ଡାଇରେକ୍ଟ। ସୁଧର ସୂତ୍ର କ'ଣ? ସୁଧର ସୂତ୍ର ହେଉଛି, ଲେଖ କପିରେ, ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ସମୂଳ ସୁଧର କ'ଣ? ତାର ଚିହ୍ନ ହେଉଛି ଏ। ସର୍ଟକଟ୍ ସବୁ ମନେ ରଖ, ଏଇଟାକୁ ଫଟକି ମନେ ରଖିଦେବ। PRT, ଏଇଟା କିଛି ନାହିଁ ହେଲେ ଗୁଣନ ଅଛି, PRT by 100। ଏଇଟା ହେଉଛି I plus P. ଏଇଟା ହେଲା ମୂଳଧନ, ସୁଧ ଯୋଗ ମୂଳଧନ କରିଦେବ ହେଲେ ଆମେ ପାଇଯିବ କେତେ ଟଙ୍କା ପରିଶୋଧ କରିବ, କେତେ ଟଙ୍କା ଫେରେଇବ, ସମୂଳ ସୁଧ। ଓକେ, ଦୁଇଟା ସୂତ୍ର ରହିଲା। ଏଟା ହେଲା ଏକ ସୂତ୍ର, ଏଟା ହେଲା ଦୁଇ ସୂତ୍ର। ଏ ଦୁଇଟା ସୂତ୍ର ଯଦି ଓକେ ଅଛି, କମେଣ୍ଟ ବକ୍ସରେ ଲେଖ, ହଁ, ଏକ ଆଉ ଦୁଇ ନମ୍ବର ସୂତ୍ର କପିରେ ଲେଖିଲ। ଯଦି ଆଉ ଏଇ ବିଷୟରେ ବୁଝିବାର ଅଛି, କମେଣ୍ଟ କର। ଏବେ ଆଉ ଦୁଇଟା କ୍ୱେଶ୍ଚନ୍ ଦେଉଛି ତୁମ ପାଇଁ କାମ। କ୍ୱେଶ୍ଚନ୍ 2 ଆଉ କ୍ୱେଶ୍ଚନ୍ 3 ଦେଖ ଆଗକୁ, ଆଉ ସେଇଟା କେମିତି କ'ଣ ହେବ ଉତ୍ତର କମେଣ୍ଟ କର। କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ସଫା ପାଣି, ସ୍ୱଚ୍ଛ ପାଣି ପିଇବା ବହୁତ ଜରୁରୀ। ପାଣି ବଡ଼ିକୁ ବହୁତ ବଢ଼ିଆ ରଖେ, ମାଇଣ୍ଡ ଷ୍ଟେବଲ୍ ରଖେ। ଏବେ ଦେଖ, ତିନିଟା ଯାକ କ୍ୱେଶ୍ଚନ୍ ହୁଏତ କରିସାରିଥିବେ ନା। ଯଦି କିଛି ବି ଡାଉଟ୍ ଅଛି, ଏବେ ହିଁ ଧର ମୋବାଇଲ କେମିତି ପଜ୍ କର, କମେଣ୍ଟ ବକ୍ସରେ, ସେ ଲାଇଭ୍ ଚାଟ୍ରେ ଲେଖନି, ସେଇଟା ଡିଲିଟ୍ ହେଇଯାଏ। କମେଣ୍ଟ ବକ୍ସରେ ଲେଖ କେଉଁଠୁ ଲେଖୁଛ ଆଉ କେଉଁ ବିଷୟ ଅଧିକା ବୁଝିବାର ଅଛି, ତ ଏଇ ବିଷୟର ତିନିଟା କ୍ୱେଶ୍ଚନ୍ କେଉଁଟା ହେଲା ନାହିଁ, ଏଇ ତିନିଟା କଥା ଲେଖ। ଏବେ ଆଜି ବୁଝିବା ସରଳ ସୁଧର ଡାଇରେକ୍ଟ ଫର୍ମୁଲା, ଯେଉଁଟାକି ତ ଜାଣିଦେଇଥିବ ନା, ସରଳ ସୁଧ, ସୁଧ, ସମୂଳ ସୁଧ, ମୂଳଧନ, ସମୟ, ହାର, ଏଇ ତିନି ଛଅଟା କଥାରେ ହିଁ ଆମର ସବୁ ଟୋଟାଲ୍ ବିଷୟ ଖତମ। ପ୍ରତି ଗୋଟେ ଗୋଟେ ବିଷୟ ଆମର ରେଗୁଲାର ଫେର୍ ସପ୍ତାହେ ସପ୍ତାହେ ଚାଲିବ ଗୋଟେ ଗୋଟେ ବିଷୟ। ଏବେ ଖାଲି ଗୋଟେ ଦିନକେ ଆମେ କେମିତି ଗୋଟେ ବିଷୟଟେ କଭର୍ କରିବା, କ'ଣ କ୍ୱେଶ୍ଚନ୍ ରହୁଛି, କେଉଁ ମସିହାରେ କ'ଣ ହେଇଛି, ସେଇ ଉପରେ ଏକା ଆଇଡ଼ିଆ ଦିଆଯାଉଛି। ଅଲରେଡ଼ି ଏଇଟା ଦେଖିଥିବ, ଆମର ବହୁତଟି କ୍ଲାସ୍ ହେଲା ନା। ଚ୍ୟାନେଲ୍ରେ ଦେଖିବ ହେଲେ 100+ କ୍ଲାସ୍ ଅଛି, ସବୁଥିରେ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି। ଯାଇକି ସେଟା ମାନେ ହିଁ ପ୍ରାକ୍ଟିସ୍ କର। ଆଉ ସନ୍ଧ୍ୟା 7 ବଜେ ମାଇଣ୍ଡ ଫିକ୍ସ କରିଦିଅ, କପି ତୁମର ପୁରା ଫ୍ରଣ୍ଟ ପେଜ୍ରେ ଲେଖିଦିଅ। ସନ୍ଧ୍ୟା 7 ବଜେ ଚ୍ୟାନେଲ୍ ନାଁ ଲେଖିଦିଅ, ରୋମେନ୍ ୟୁନିଭର୍ସିଟି ଚିକୁ ସାର୍ ଲେଖିଦିଅ, ଚିକୁ ସାର୍ ଓଡ଼ିଆ। ସବୁଦିନ ସନ୍ଧ୍ୟା 6 ବଜେ ତକ୍, 7 ବଜେ ତକ୍ ରେଡ଼ି ହେଇକି ଆଗରୁ କ୍ଲାସ୍ କରୁଥ, 7 ବଜେ ଟୋଟାଲ୍ ଲାଇଭ୍ ଦେଖିପାରିବ। ଏଇ ଭିଡ଼ିଓ ବି ଏବେ ଦେଖ, ତୁମ ପାଖରେ 7ଟା 10 ଖଣ୍ଡେ ହେଉଥିବ। ହେତିକି ସମୟରେ, ମାନେ 7 ବଜେ ହେଇକି, ମୁଁ 7ଟା 10 କ'ଣ ପାଇଁ କହିଲି, 10 ମିନିଟ୍ ଭିଡ଼ିଓ ଅଲରେଡ଼ି ଗଲାନି ବୋଲି। ଏବେ ଦେଖ, ରେଗୁଲାର ପ୍ରାକ୍ଟିସ୍ କଲେ କ'ଣ ହେବ ଆମର? ରେଗୁଲାର ଗୋଟେ ସୂତ୍ର ଖାତା ବନେଇକି ରେଗୁଲାର ସେଇଟାକୁ ଦେଖ। ଆଉ ଏଇ ଭିଡ଼ିଓ ଦ୍ୱାରା ତୁମେ ଟ୍ରିକ୍ ପାଇବ ଯେ କେମିତି ଜଲ୍ଦି କରିବା। ଆମ ପାଖରେ ସମୟ କେତେ ଅଛି ଜାଣିଛ? 120 ମିନିଟ୍ ଅଛି 100ଟା କ୍ୱେଶ୍ଚନ୍ କରିବା ପାଇଁ। 120 ମିନିଟ୍ ଅଛି 100ଟା କ୍ୱେଶ୍ଚନ୍ କରିବା ଲାଗି। ଏବେ ତୁମ ପାଇଁ କାମ, ଗୋଟେ କ୍ୱେଶ୍ଚନ୍ ଲାଗି କେତେ ମିନିଟ୍ କେତେ ସେକେଣ୍ଡ ଲାଗିଲା କୁହ, ବାହାର କର। 100ଟା କ୍ୱେଶ୍ଚନ୍ ଲାଗି 2 ଘଣ୍ଟା। 2 ଘଣ୍ଟା ମାନେ କ'ଣ? 120 ମିନିଟ୍। ତ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ କେତେ ମିନିଟ୍ କେତେ ସେକେଣ୍ଡ ଲାଗିଲା କମେଣ୍ଟ କର। ଗୋଟେ କ୍ୱେଶ୍ଚନ୍ କରିବା ପାଇଁ, ଗୋଟେ ନବୋଦୟର କଥା କହୁଛି, ଗୋଟେ କ୍ୱେଶ୍ଚନ୍ କରିବା ପାଇଁ କେତେ ମିନିଟ୍ କେତେ ସେକେଣ୍ଡ ଲାଗିଲା ଦେଖ, କର। ତାପରେ ଏଇ ସରଳ ସୁଧ ବିଷୟରେ ଗୋଟେ ବତେଇବା, ଜଲ୍ଦି କର। ସରଳ ସୁଧ ଆଶା କରୁଛି ଏଇଟା କମେଣ୍ଟ କରିଦେଇଥିବ। ଭିଡ଼ିଓକୁ ଅଟକେଇବ, ପଜ୍ କରି ଜାଣିଥିବ, ଯେମିତି କାର୍ଟୁନ୍ ପଜ୍ କରିଦେଉଛ, ମଝିରେ ଛୁଇଁଦେଲେ ଦେଖ ଅଟକିଯିବ ଭିଡ଼ିଓ। ଭିଡ଼ିଓ ଅଟକେଇବ, କ୍ୱେଶ୍ଚିନ୍ କରିବ, ଫେର୍ ଭିଡ଼ିଓ ଷ୍ଟାର୍ଟ କରିବ। ଏବେ ଚାଲ ସରଳ ସୁଧ ବୁଝିବା। ସୁଧ ହାର ସେଇ କଥାଟା ସୂତ୍ର ଉପରେ ନ ଯାଇକି, ସୂତ୍ର ତ ଅଲରେଡ଼ି ରହିସାରିଲାଣି, ମାନେ ସେଇଟା ମିନିଂଟା କ'ଣ, କେମିତି ବୁଝିବା ସେଇଟା କେଉଁ ବିଷୟ। ଫାଷ୍ଟ କଥା ହେଲା, ଛଅଟା ଯାକ ନାଁ ତୁମେ ଶୁଣିଥିବା କଥା ଆଗରୁ ଯେ ସରଳ ସୁଧ କ'ଣ, ସମୂଳ ସୁଧ କ'ଣ, ମୂଳଧନ କ'ଣ, ସମୟ କ'ଣ, ହାର କ'ଣ। ଓକେ, ମୂଳଧନ, ଏଇ ପାଞ୍ଚଟା ଛଅଟା ୱାର୍ଡ଼ ତୁମ ମାଇଣ୍ଡରେ ଫିଟ୍ ହେଇଥିବାର ଅଛି। ସାଇଡ଼୍ରେ ସବୁବେଳେ ଲେଖିଦେବ ଏମିତି ଗୋଟେ ଗୋଟେ। ତୁମ କପି କ୍ୱେଶ୍ଚିନ୍ ମିଳିଲା, ପହିଲା ଲାଇନ୍ରେ ଲେଖିବ ସୁଧ, ମୂଳଧନ, ହାର, ସମୟ, ସମୂଳ ସୁଧ। ତାପରେ କ୍ୱେଶ୍ଚିନ୍ରୁ ପଢ଼ିକି ଜାଣିବ ଯେ କ'ଣ ଦିଆହେଇଛି ନା 20,000 ଟଙ୍କା ଉଧାରି ନେଲା କି ଆମେ ବ୍ୟାଙ୍କରୁ ଏତିକି ଆଣିଲେ, ସେଇଟା ମୂଳଧନ ଲେଖିଦେବ, ମୂଳଧନ ଏତିକି। 10% ହାରରେ, 5% ହାରରେ, ପରସେଣ୍ଟ ଦେଇଥିବ, ସେଇଟା ହାର ଲେଖିଦେବ ଏଠି। ଇଂଲିଶରେ ବି ଟୋଟାଲ୍ PRT 100 ଅଛି, ସେଇଟା କ୍ଲାସ୍ ରହିବ, ଫର୍ମୁଲା କ୍ଲାସ୍ ଯେବେ ଦେଖ। ଏବେ ବି ଯଦି ତୁମ ଇଂଲିଶରେ ଦରକାର, କମେଣ୍ଟ କର, ଫଟାକ ସେ ବତେଇଦେବି। ସାଙ୍ଗେ ସାଙ୍ଗେ ତୁମେ କଲ୍ କଲେ କିଛି ସମୟ ପରେ ମୁଁ ଫଟିକି କହିଦେବି। ସମୟ କେତେ ନା 2 ବର୍ଷ ଯାକେ କି 6 ମାସ ପାଇଁ କି 15 ବର୍ଷ ଯାକେ, କେତେ ସମୟ ପାଇଁ ଆଣିଲ, ସମୟ ଲେଖିଦେବ ଏଠି ସମୟ। ଏ ବାହାର କରବାର ଅଛି ସୁଧ। ସୁଧ ରହୁଛି ମୂଳଧନ ଗୁଣନ ହାର ଗୁଣନ ସମୟ। ଦେଖ ଏଠି ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100 କରିଦେଲେ ଆମ ବାହାରିଯିବ ସୁଧ। ମାନେ ତୁମକୁ ମନେକର 10,000 ଟଙ୍କାଟେ ଆଣିଛ, କେତେ ଟଙ୍କା ଆଉ ଏକ୍ସଟ୍ରା ଦେବାର ଅଛି। ଦେଖ, ସେମିତି ଗାଁରେ କେ ସହାୟତା ମାନେ କ'ଣ ଗ୍ରୁପ୍ରେ ଥାଏ, ଆପଣଙ୍କ ଘରୁ ବି କିଏ ଥାଇପାରେ ଗ୍ରୁପ୍, ଯେମିତି ମା' ମାନେ ଗ୍ରୁପ୍ରେ ଅଛନ୍ତି। ସେଇ ଗ୍ରୁପ୍ରୁ ଯେମିତି ପଇସା ଆଣିଲେ କିଛି ଅଧିକା ଦେବା ପାଇଁ ପଡ଼େ, ସେଇଟାକୁ କୁହାଯାଏ ସୁଧ। ଏତିକି ସୁଧରେ ବ୍ୟାଙ୍କରୁ ବି ତୁମେ ଆଣିପାରିବ, ଏମିତି ଥାଏ। ସୁଧ ଆଣିଲେ ସମୂଳ ସୁଧ କ'ଣ? ତୁମ ମୂଳଧନ ଯେତେ ମନେ 20,000 ଟଙ୍କା ବ୍ୟାଙ୍କରୁ ଆଣିଛ, ସେଇଟା 2 ବର୍ଷ ପରେ ଆଉ 1000 ଟଙ୍କା ଏକ୍ସଟ୍ରା ହେଇଯାଇଛି ମାନେ ତୁମେ ଯେଉଁ ବ୍ୟାଙ୍କରୁ ଫେରିଲା ବେଳେ 1000 ନାଇଁ ଫେର, 10,000 ସାଙ୍ଗେ ସେ 1000ଟା ଯୋଡ଼ିକି ପଳେଇବ। 10,000 ଏଇଟା ହେଲା ମୂଳଧନ ଯୋଗ ସୁଧ, ମୂଳଧନ ଯୋଗ ସୁଧ, ସେଟା ବାହାରିଯିବ ସମୂଳ ସୁଧ। ମୂଳଧନ ଯୋଗ ସୁଧ ସମୂଳ ସୁଧ। ମନେ ରଖିଦିଅ, ଖେଳ ଖେଳ କଥାଟାକୁ ମନେ ରଖ। ମୂଳଧନ ଯୋଗ ସୁଧ ସମୂଳ ସୁଧ, ଏମିତି ମନେ ରଖ। ଏବେ ରହିଲା କଥା, ଚ୍ୟାନେଲରେ ଯାଇକି ରେଗୁଲାର କ୍ଲାସ୍ କର ସନ୍ଧ୍ୟା 7 ବଜେ। ଆଜି ଭିଡ଼ିଓଟା ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଛି ଲାଇକ୍ କରିଦେବେ। ଆଉ ତଳେ ଦେଖ ଲାଲ କଲର୍ ବଟନ୍ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଛି, ସେଟାକୁ ପ୍ରେସ୍ କରି ସାଇଡ଼୍ରେ ଗୋଟେ ଘଣ୍ଟା ଚିହ୍ନ ପଳାଇବ, ତାପରେ ଅଲ୍ ଲେଖା ହେଇଥିବ ALL, ସେଟା ପ୍ରେସ୍ କରିଦେବେ। ଆଉ ଏମିତି ଗୋଟେ ସେୟାର ଚିହ୍ନ ଥିବ, ସେଟାକୁ ଏମିତି ନେଇକି ତୁମ ଯେତେ ସାଙ୍ଗସାଥି ଅଛନ୍ତି, ତୁମ ଗାଁ ସାଙ୍ଗ ଫ୍ରେଣ୍ଡ ସେମାନଙ୍କ ସାଙ୍ଗେ ମିଶିକି ପଢ଼। ମିଶିକି ପଢ଼ିଲେ କ'ଣ ହେବ, ତୁମେ କେତେବେଳେ ବି ଖେଳ ଖେଳରେ ଏଇ ଫର୍ମୁଲାଟା କହ ତ, ତୁ ଏଇଟା କହ ତ, କେମିତି କ'ଣ ପଢ଼ିବା, କେତେ ସମୟ ତାଙ୍କ ସାଙ୍ଗେ ଡିସ୍କସନ୍ କର। ପାଠଟାକୁ ମିଶିକି ପଢ଼, କିଛି ସେ ତାକୁ ଦେଇଦିଅନି। ଏବେ ରହିଲା ତୁମ ଆଉ କିଛି ବି ବିଷୟରେ ବୁଝିବାର ଅଛି, ଫଟାକ ସେ କମେଣ୍ଟ କର। କଥା ଲାଗି ଶିଖ, ପଚାର, କିଛି ବି ବୁଝିବାର ଅଛି ପଚାର। ନବୋଦୟ ଏକ୍ଜାମ୍ କେବେ ହେବ? ଆଜିର ମେନ୍ କ୍ୱେଶ୍ଚନ୍ଟା ହେଲା ନବୋଦୟ ଏକ୍ଜାମ୍ କେବେ ହେବ? ତୁମେ ଯଦି କ୍ଲିଅର୍ ହେଇସାରିଲ ନା, କମେଣ୍ଟ କର ଯେ ନବୋଦୟ ଏକ୍ଜାମ୍ ଏବେ କେବେ। ସେ ଆଜି ଭିଡ଼ିଓ ଅଛି, ଯାଇକି ଚେକ୍ କର, କ୍ଲିଅରଲି ଜାଣ ପରୀକ୍ଷା ଆଉ ଏତେ ଦିନ ରହିଲା, ମୁଁ କେତେ କ୍ଲାସ୍, ମୁଁ 3 କ୍ଲାସ୍ କି 4 କ୍ଲାସ୍ କି 5 କ୍ଲାସ୍। ତୁମେ ଯଦି 5 ପଢ଼ୁଛ, ତୁମ 4ର କି 3ର ଯଦି କିଏ ଭାଇ ଭଉଣୀ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ସେୟାର କରିପାରିବ। କି ଏଇ ବ୍ଲକ୍ର ତୁମେ ଅଲଗା ବ୍ଲକ୍ର ସାଙ୍ଗ କି ଅଲଗା ଜିଲ୍ଲାର ସାଙ୍ଗ ଯାହାକୁ ବି ଜାଣିଛ ପଠାଇଦେଲେ ସେମାନେ ବି କ୍ଲିଅର୍ ହେବେ। ଏବେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଆଉ ସେୟାର କରିଦିଅ। କ୍ଲାସ୍ 17ରେ 4 ଗାଣିତିକ ପ୍ରକ୍ରିୟା ପଢ଼ା ହେଇଥିଲା, ଯାଇକି ଚେକ୍ କରନ୍ତୁ, ଚ୍ୟାନେଲ୍ ତଳେ ଅଛି। ଲାଭ କ୍ଷତି ବିଷୟ ଟୋଟାଲ୍ ମେନ୍ କଥା ହେଲା ବୁଝ ଲାଭ କ'ଣ କ୍ଷତି କ'ଣ। ରେଗୁଲାର କ୍ଲାସ୍ କର, କିଛି ବି ଡାଉଟ୍ କମେଣ୍ଟ କରି ପଚାରି ପାରିବ। ଏବେ ଯଦି ଭଲ ଲାଗିଛି ସେୟାର କରିଦେବେ।